Welcome to my YouTube channel Odisha Government Job ଅପଡ଼େଟ୍ରେ ଆପଣଙ୍କୁ ଆଉ ଥରେ ସ୍ୱାଗତ କରୁଛି। ତ ଭାଇମାନେ, ଆମର ଷ୍ଟାଫ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ ଆମର ଓଡ଼ିଶାରେ ବିଭିନ୍ନ କଲେଜ ଏବଂ ସ୍କୁଲମାନଙ୍କରେ କ୍ଲର୍କର ପୋଷ୍ଟର ଭ୍ୟାକେନ୍ସି ଆସିଯାଇଛି। ତ ଚାଲନ୍ତୁ, ଡେରି ନକରି ଆମେ ଏ ବିଷୟରେ ଡିଟେଲ ଆଲୋଚନା କରିବା। କେମିତି କ'ଣ ଆପଣ ଆପ୍ଲାଏ କରିପାରିବେ, କେତେ କ'ଣ ଭ୍ୟାକେନ୍ସି ଆସିବ, କେତେ କ'ଣ ସାଲାରୀ ଆସିବ, କେତେ କ'ଣ ଆପ୍ଲିକେସନ୍ ଫିସ୍ ରହିବ, ସବୁକିଛି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମର ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ରେ ଆମକୁ ଫଲୋ କରିନିଅନ୍ତୁ, କାହିଁକିନା ଆଗକୁ ଆସୁଥିବା ବହୁତ ସାରା ଜବ୍ ଅପଡ଼େଟ୍ ଆପଣଙ୍କୁ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣ ପାଇପାରିବେ। ଠିକ୍ ଅଛି। ତ ଦେଖିପାରୁଥିବେ, ଆମର ssbodisha.ac.inରେ ଆପଣ ଲଗ୍ଇନ୍ କଲେ ଏଇ ଅଫିସିଆଲ୍ ୱେବସାଇଟ୍ ହେଉଛି ଆମର ଷ୍ଟାଫ୍ ସିଲେକ୍ସନ୍ ବୋର୍ଡ଼ର। ତ ଦେଖିପାରୁଥିବେ, ଆମର ଡେଟ୍ ହେଉଛି ଆପ୍ଲାଏ କରିବାର ଏଇ 11 ତାରିଖଠୁ ଷ୍ଟାର୍ଟ ହେଉଛି ଆମର ଆପ୍ଲାଏ କରିବା ପାଇଁ। ତ 13/4 ଆମର ଲାଷ୍ଟ ଡେଟ୍ ରହୁଛି। ଠିକ୍ ଅଛି। ତ ତାପରେ ଦେଖନ୍ତୁ ଆମର, ତାପରେ ଦେଖିପାରୁଥିବେ ଆମର ନେମ୍ ଅଫ୍ the post ବା name of the institution department। ଯେମିତିକି ଆମର Government Degree College Higher Education ଡିପାର୍ଟମେଣ୍ଟରେ ରହିଛି 22ଟା ଭ୍ୟାକେନ୍ସି। NCC higher education department ରହିଛି 52ଟି vacancy. Board of Secondary Education ରହିଛି ଛଅଟି ଭ୍ୟାକେନ୍ସି। ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜ ଦେଓ ୟୁନିଭର୍ସିଟି ବାରିପଦା, ସେଥିରେ 24ଟି ଭ୍ୟାକେନ୍ସି। ବ୍ରହ୍ମପୁର ୟୁନିଭର୍ସିଟି ଭଞ୍ଜ ବିହାର, ତା ଦେହରେ 33ଟି ଭ୍ୟାକେନ୍ସି। ସମ୍ବଲପୁର ୟୁନିଭର୍ସିଟି ଜ୍ୟୋତି ବିହାର, ତା ଦେହରେ 22ଟି ଭ୍ୟାକେନ୍ସି। ସେହିପରି ମଧୁସୂଦନ ଲ ୟୁନିଭର୍ସିଟି କଟକ, ତା ଦେହରେ 26ଟି ଭ୍ୟାକେନ୍ସି। ଉତ୍କଳ ୟୁନିଭର୍ସିଟି ବାଣୀବିହାର, ତା ଦେହରେ 27ଟି ଭ୍ୟାକେନ୍ସି ଅଛି। ଠିକ୍ ଅଛି। ତ ତାପରେ ଆମର ଗଙ୍ଗାଧର ମେହେର ୟୁନିଭର୍ସିଟି, ଯେଉଁଟାକି ଆମର ରହୁଛି ସମ୍ବଲପୁରରେ, 32ଟା ଭ୍ୟାକେନ୍ସି। ରମାଦେବୀ ୱିମେନ୍ସ ୟୁନିଭର୍ସିଟି 20ଟା ଭ୍ୟାକେନ୍ସି। ଶ୍ରୀ ଜଗନ୍ନାଥ ସାଂସ୍କ୍ରିଟ ୟୁନିଭର୍ସିଟି 35ଟା ଭ୍ୟାକେନ୍ସି। ମା ମାଣିକେଶ୍ୱରୀ ୟୁନିଭର୍ସିଟି 32ଟା ଭ୍ୟାକେନ୍ସି। ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ଆଠଟି ଭ୍ୟାକେନ୍ସି। ଧରଣୀଧର ୟୁନିଭର୍ସିଟି କେଉଁଝର 31ଟା ଭ୍ୟାକେନ୍ସି। ବିକ୍ରମ ଦେବ, ତା ଦେହରେ 40ଟା ଭ୍ୟାକେନ୍ସି। ଫକୀରମୋହନ ୟୁନିଭର୍ସିଟି ବ୍ୟାସ ବିହାର ବାଲେଶ୍ୱର, ତା ଦେହରେ 32ଟା ଭ୍ୟାକେନ୍ସି। ଠିକ୍ ଅଛି। ତ ସେହିପରି ଭାବରେ ଆମର ଖଲିକୋଟ ୟୁନିଭର୍ସିଟି 26ଟା ଭ୍ୟାକେନ୍ସି। ଏବଂ ତାପରେ ଆମର ରାଜେନ୍ଦ୍ର ୟୁନିଭର୍ସିଟି ପଟଣା ଯେଉଁ ଭଞ୍ଜ ବିହାର ଆମର ବଲାଙ୍ଗୀର 40ଟା ଭ୍ୟାକେନ୍ସି। ଓଡ଼ିଆ ୟୁନିଭର୍ସିଟି ସତ୍ୟବାଦୀ ପୁରୀ ଚାରିଟା ଭ୍ୟାକେନ୍ସି। ଏବଂ ତାପରେ ଅଛି ଆମର ଓଡ଼ିଶା ୟୁନିଭର୍ସିଟି ଅଫ୍ ହେଲ୍ଥ ସର୍ଭିସ୍ 22ଟା vacancy. Junior Clerk in Government Aided Colleges Higher Education Department 28 ଡିଷ୍ଟ୍ରିକ୍ଟରେ total 349ଟା vacancy ଅଛି। ଠିକ୍ ଅଛି। ତ ଏଇଟା ଆମର ଯେଉଁଟା ଆମର +2 ପର୍ଯ୍ୟନ୍ତ ଯେଉଁ ସ୍କୁଲରେ ରହିଥାଏ, ହେଲା କି? ତ ଆମର ଏସ୍ସିର ରହିଛି, ଦେଖନ୍ତୁ, ଆମର ସର୍ବପ୍ରଥମେ ଏସ୍ସିରେ ଅଛି 101, 101 ଭ୍ୟାକେନ୍ସି, ଏସ୍ଟିରେ 65, ଏସ୍ଇବିସିରେ 25ଟା ଭ୍ୟାକେନ୍ସି ଏବଂ ୟୁଆର୍ରେ 158ଟି ଭ୍ୟାକେନ୍ସି। ତ ଟୋଟାଲ୍ ଭ୍ୟାକେନ୍ସି ଆମର ଅଛି କେତୋଟି? 883 ଭ୍ୟାକେନ୍ସି। ଠିକ୍ ଅଛି। ଏବଂ ତା ଦେହରୁ କେତେ ରହୁଛି ଦେଖନ୍ତୁ। ତା ଦେହରୁ ରହୁଛି 233 ରହୁଛି ଆମର ଏସ୍ ଟି ପାଇଁ, ଏସ୍ ସି ପାଇଁ, ଏସ୍ ଟି ପାଇଁ 157ଟି, ଏସ୍ ଇ ବି ସି ପାଇଁ 87 ଏବଂ ୟୁଆର୍ ପାଇଁ 416 ଭ୍ୟାକେନ୍ସି। ତାପରେ ଆମର ଏକ୍ସ ସର୍ଭିସମ୍ୟାନ୍ ପାଇଁ ଅଛି 33ଟା ଭ୍ୟାକେନ୍ସି ଏବଂ ସ୍ପୋର୍ଟସ୍ ପର୍ସନ୍ ପାଇଁ 29ଟା ଏବଂ ଆମର ଯେଉଁଟା ଡିସେବିଲିଟି ରହିଲେ ତାଙ୍କ ପାଇଁ ତିନିଟା ଭ୍ୟାକେନ୍ସି। ଠିକ୍ ଅଛି। ତ ତାପରେ ଦେଖିବେ ତ ଆମର ଗଭର୍ଣ୍ଣମେଣ୍ଟ ହାୟର କଲେଜ ଡିପାର୍ଟମେଣ୍ଟରେ ଆମର ଜୁନିୟର ଆସିଷ୍ଟାଣ୍ଟ ରହୁଛି post, Group C level 4 salary ଆସିବ ଆପଣଙ୍କର। NCC H department junior assistant ରହୁଛି, ସେମ୍ ସାଲାରୀ ଗ୍ରୁପ୍ ସି ଲେଭେଲ୍ 4ର ରହିବ। ଏବଂ ତାପରେ ଆମର OUHS and H and FW department junior assistant। ତ ଏଇଟା ଆମର ଜୁନିୟର ଆସିଷ୍ଟାଣ୍ଟ ଜବ୍ ଅଛି, ଯେଉଁଟାକି ଆମର ଅଟୋନମସ୍ ବଡି ରହିବ। ଏଇଟା ସାଲାରୀ ମଧ୍ୟ ସେମ୍ ରହିବ। ଠିକ୍ ଅଛି। ତାପରେ ଏଇଟା ଆମର ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ଼ କଲେଜ, ଯେଉଁଟାକି ଆମର 28ଟା ଡିଷ୍ଟ୍ରିକ୍ଟରେ ଜୁନିୟର କ୍ଲର୍କର ପୋଷ୍ଟ ଅଛି, ଲେଭେଲ୍ 4 ସାଲାରୀ ରହିବ ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ଼ କଲେଜେସରେ। ଠିକ୍ ଅଛି। ତାପରେ ଚାଲନ୍ତୁ ଦେଖିବା କ'ଣ ଅଛି। ତାପରେ ଏଜ୍ ଲିମିଟ୍ ଦେଖନ୍ତୁ। ଆମର ଏଇଠି ଏଜ୍ ଲିମିଟ୍ ହେଉଛି ଆମର 21 ବର୍ଷରୁ ଲଗେଇ ଆମର 42 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଏଜ୍ ଲିମିଟ୍ ରହୁଛି। ତା ଦେହରେ ଆପଣ ଏଜ୍ ରିଲାକ୍ସେସନ୍ ମିଳିବ। ଯଦି ଆପଣ SC ST category, 5 ବର୍ଷ ରିଲାକ୍ସେସନ୍ ମିଳିବ। ଏସ୍ ଟି, ଏସ୍ ଟି ଏବଂ ଏସ୍ ଇ ବି ସି ଥିଲେ ଆପଣଙ୍କୁ 10 ବର୍ଷ ରିଲାକ୍ସେସନ୍ ମିଳିବ ଏବଂ PWD category ଥିଲେ ଆପଣଙ୍କୁ 40% ଏବଂ and more than last date submission online application from written advertise number। ଠିକ୍ ଅଛି। ତ ଆପଣଙ୍କୁ 40%ର ଯେଉଁଟାକି ରିଲାକ୍ସେସନ୍ ମିଳିବ। ଠିକ୍ ଅଛି। ତ ତାପରେ ଚାଲନ୍ତୁ ଆଉ କ'ଣ ଦେଖିବା। ରିଜର୍ଭେସନ୍ କ୍ରାଇଟେରିଆ ଦେଖନ୍ତୁ। ରିଜର୍ଭେସନ୍ ଆମର କହୁଛି 40% ରିଜର୍ଭେସନ୍ ରହିବ କେଉଁଥିପାଇଁ? ଆମର PWD ପାଇଁ, ହେଲା କି? ତାପରେ ଦେଖନ୍ତୁ, ଆମର 4%, 3% ଏବଂ 1% ରିଜର୍ଭେସନ୍ ରହିବ କେଉଁଥିପାଇଁ? ଆମର ଏକ୍ସ ସର୍ଭିସମ୍ୟାନ୍ ଯେଉଁମାନେ ରହିଗଲେ ଏବଂ ସ୍ପୋର୍ଟସ୍ ପର୍ସନ୍ ଯେଉଁମାନେ ରହିଗଲେ, ଠିକ୍ ଅଛି, ତାଙ୍କ ପାଇଁ। ତ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ପାଇଁ ଦେଖନ୍ତୁ। Bachelor degree or equal degree in any discipline from a recognized university। ମାନେ ଆପଣ ଯେକୌଣସି କଲେଜ ହେଇଗଲା, ଡିପ୍ଲୋମା ହେଉ କିମ୍ବା ଆପଣ ଯଦି ଆପଣ ଆର୍ଟ୍ସ କିମ୍ବା ସାଇନ୍ସ କିମ୍ବା କମର୍ସରେ +3 କମ୍ପ୍ଲିଟ୍ କରୁଛନ୍ତି, ତାହେଲେ ଆପଣ ଆପ୍ଲାଏ କରିବା ପାଇଁ ଯୋଗ୍ୟ ଅଛନ୍ତି। ଠିକ୍ ଅଛି। ତ ତାପରେ ଆଉ କ'ଣ ଅଛି ଦେଖନ୍ତୁ, ଚାଲନ୍ତୁ। ତ ଏଠି ଦେଖିବେ ଆମର ସିଲେକ୍ସନ୍ କେମିତି ରହିବ। ଆପଣ ପ୍ରଥମେ ରିଟେନ୍ ଟେଷ୍ଟ କରାଯିବ ଏବଂ ତାପରେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ କରାଯିବ। ରିଟେନ୍ ଟେଷ୍ଟ ଆମର 200 ମାର୍କର ରହିବ, ଠିକ୍। ତ ଆମର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଯେଉଁଟାକି ସେଇଟା 50 ମାର୍କର ରହିବ। ତ ସବଜେକ୍ଟ ଆମର ସିଲାବସ୍ କ'ଣ କ'ଣ ଆସିବ ଦେଖନ୍ତୁ। ସିଲାବସ୍ ଆମର general English up to graduation level ପର୍ଯ୍ୟନ୍ତ ଆମର 60 ମାର୍କର ଆସିବ question. General knowledge and current affair ଆସିବ 40 ମାର୍କ ଏବଂ general mathematic up to HSC standard, ମାନେ 10th ଷ୍ଟାଣ୍ଡାର୍ଡ଼ର ମ୍ୟାଥମେଟିକ୍ ଆସିବ ଏବଂ ରିଜନିଂ ଆଣ୍ଡ ମେଣ୍ଟାଲ୍ ଆବିଲିଟି ଆସିବ 60 କୋଶ୍ଚିନ୍। ଠିକ୍ ଅଛି। ତ 60 କୋଶ୍ଚିନ୍ରୁ ଆପଣଙ୍କର କ୍ୱାଲିଫାଇଂ ମାର୍କ ରହୁଛି ଦେଖନ୍ତୁ କେତେ, ମୁଁ ଆପଣଙ୍କୁ କହିଦେଉଛି। ତାପରେ ଆଉ କ'ଣ ରହିଛି ଦେଖନ୍ତୁ, ଡିଟେଲ୍ ସିଲାବସ୍ ଜେନେରାଲ୍ ଇଂଲିଶ। ତ ଆମର ଡିଟେଲ୍ ସିଲାବସ୍ ଦେଖନ୍ତୁ। ତ ଏଠି ଦେଖନ୍ତୁ, ଆମର ଡିଟେଲ୍ ସିଲାବସ୍ ଯେମିତିକି ଆମର ଭର୍ବ ଟେନ୍ସ ଆସିବ, modal, active, passive voice, subject verb agreement, non finite verb forms, ଏଇସବୁ ପରେ ଆସିବ ସେଣ୍ଟେନ୍ସ ଷ୍ଟ୍ରକ୍ଚର୍। ଆମର ଅନସିନ୍ ପ୍ୟାସେଜ୍ ଯେଉଁ 400ରୁ 500 ମାର୍କ ଯେଉଁ ଆମର ୱାର୍ଡ଼ରେ ଆପଣଙ୍କୁ ପ୍ୟାସେଜ୍ କରିବା ପାଇଁ ପଡ଼ିବ। ତାର ଜେନେରାଲ୍ ନଲେଜରେ କ'ଣ କ'ଣ ଆସିବ ଦେଖନ୍ତୁ, ଯେମିତିକି ଆମର ଜେନେରାଲ୍ ନଲେଜ୍ ଆଣ୍ଡ କରେଣ୍ଟ ଆଫେୟାର୍ସରେ ଯେମିତି matching historical event with dates and personality and places, geographical facts and places, states, countries and institution with headquarters, book and author, scientific facts and discoveries with dates and person, current event with place and personalities, matching questions with the miscellaneous type। ଠିକ୍ ଅଛି। ତାପରେ ଆମର ଆଉ ରହିଛି ଜେନେରାଲ ମ୍ୟାଥମେଟିକ୍ସରେ କ'ଣ ଆସିବ ଦେଖନ୍ତୁ, fractions and decimals, number system, HCF, LCM and remainder, squares and square root। ତ ଆମର ଯାହା ଯାହା ନର୍ମାଲ ଆମର ରହେ ମ୍ୟାଥମେଟିକ୍ସରେ, ସେଇ ସବୁ ଆମର ସେଇ ସବୁ ସବଜେକ୍ଟ ଉପରୁ ଆସିବ କୋଶ୍ଚିନ୍। ତାର reasoning and mental ability, numerical ability, reasoning aptitude test, problem solving and decision making। ତ ଆପଣ ଯଦି କ୍ୱାଲିଫାଇଂ ମାର୍କ ଦେଖନ୍ତୁ କେତେ, ଆମର କ୍ୱାଲିଫାଇଂ ମାର୍କ କେତେ ରହୁଛି। ତ qualifying mark in the written examination for the candidate under unreserved category shall be 40%। ଯଦି ଆପଣ UR category, ତାହେଲେ ଆପଣଙ୍କ ପାଇଁ 40%। ଯଦି ଆପଣ SC, BC ବା SC, ST, ST category, PWD category ଅଛି, ତାହେଲେ ଆପଣଙ୍କ ପାଇଁ 30% ରହୁଛି ଆମର ହେଉଛି ସିଲେକ୍ସନ୍ର କଟ୍ ଅଫ୍ ଆମର ପରସେଣ୍ଟେଜଟା ଆସିବ। ଠିକ୍ ଅଛି। ତ କମ୍ପ୍ୟୁଟରରେ କ'ଣ କ'ଣ ଆମର କୋଶ୍ଚିନ୍ ଆସିବ ଦେଖନ୍ତୁ। Operating system to test some the following basic system operation the file folder, create, name, copy, cut, paste, delete using clipboard। MS ୱାର୍ଡ଼ରେ editing and formatting text and paragraph, page and paragraph setup, interesting picture and word art MS ୱାର୍ଡ଼ରେ। ଏବଂ MS power ପଏଣ୍ଟରେ ଦେଖନ୍ତୁ, ଏଡ଼ିଟିଂ ଆଣ୍ଡ ଫର୍ମାଟିଂ ସ୍ଲାଇଡ୍ସ। ତ ଆପଣଙ୍କୁ ସ୍ଲାଇଡ୍ସ କେମିତି ଆପଣ କାମ କରେ, ସେ ସବୁ ବିଷୟରେ ଆପଣ ଜାଣିଥିବା ଦରକାର। ତ MS Excel ଦେଖନ୍ତୁ, formatting cells and data, functions and formula, relative, absolute and mix reference। ଠିକ୍ ଅଛି। ତାର MS ଆକ୍ସେସରେ ଦେଖନ୍ତୁ, creating and entering data into database, setting by the primary key। ତ ଆପଣ ସର୍ଟକଟ୍ କିରେ କେମିତି କ'ଣ MS Excel ବା MS ଆକ୍ସେସରେ କାମ ହୁଏ, ସେସବୁ ଆପଣ ଜାଣିଥିବା ଦରକାର। ଠିକ୍ ଅଛି। ଜୋନ୍ ଅଫ୍ ଏକ୍ଜାମିନେସନ୍ ଦେଖନ୍ତୁ, ଆମର ପାଞ୍ଚଟା ଜୋନ୍ ରହୁଛି: ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, ଜୟପୁର ଆଣ୍ଡ ସମ୍ବଲପୁର। ଠିକ୍ ଅଛି। ତ ଆପ୍ଲିକେସନ୍ ଫିସ୍ ଦେଖନ୍ତୁ, ଏଇଠି ଆମର 500 ଟଙ୍କା ରହୁଛି। ଯଦି ଆପଣ coming under the reservation category, SC category and only for the candidate belong to schedule caste, schedule tribe and PWD category to the collected। ମାନେ ଯଦି ଆପଣ SC, ST କିମ୍ବା ରହୁଛନ୍ତି SC, ST କି PWD category, ତାହେଲେ ଆପଣଙ୍କୁ 200 ଟଙ୍କା ପଡ଼ିବ ଚାଲାଣ। ଏବଂ ଯଦି ଆପଣ SC, BC ଏବଂ ଜେନେରାଲ କାଟାଗୋରୀ ରହୁଛନ୍ତି, ତାହେଲେ ଆପଣଙ୍କୁ 500 ଟଙ୍କା ଚାଲାଣ କାଟିବା ପାଇଁ ପଡ଼ିବ। ଠିକ୍ ଅଛି। ତ ଦେଖନ୍ତୁ, bank account detail of State Selection Board for payment application fees account number ଏଇଟା। ତ ଆପଣଙ୍କୁ ଏଇ ଆକାଉଣ୍ଟ ନମ୍ବର ଆପଣଙ୍କୁ ଚାଲାଣ କାଟିବା ପାଇଁ ପଡ଼ିବ। ଠିକ୍ ଅଛି। ଏଇଟା ଆମର ଅଫିସିଆଲି ଆକାଉଣ୍ଟ ନମ୍ବର ଦିଆଯାଇଛି ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ର। ଠିକ୍ ଅଛି। ତ ତାପରେ ଦେଖନ୍ତୁ ଆଉ କ'ଣ ରହିଲା ଆମର। ତ ଆମର ତ ସବୁ ଆମର ହାଇସ୍କୁଲ ଷ୍ଟାଣ୍ଡାର୍ଡ଼ରେ ପଡ଼ିବ ମ୍ୟାଥ୍, ଠିକ୍ ଅଛି। ଗ୍ରାଜୁଏସନ୍ ଲେଭେଲ୍ ପଡ଼ିବ ଆମର ଇଂଲିଶ। ତ ସେସବୁ ଟିକେ ପ୍ରାକ୍ଟିସ୍ କରିବେ। ଏବଂ ଆମର ଅଫିସିଆଲ ୱେବସାଇଟ୍ ଦେଖନ୍ତୁ, www.sbssbodisha.ac.inରେ ଆପଣ ଲଗ୍ଇନ୍ କରି ସେଠି ଆପଣ ରେଜିଷ୍ଟ୍ରେସନ୍ କରି ଆପ୍ଲାଏ କରିପାରିବେ। ତାପରେ ଆଉ କ'ଣ ରହିଲା ଦେଖନ୍ତୁ। ତ ଏଇଟା ଆମର କାଟାଗୋରୀ ଅଛି ବା ଡିଷ୍ଟ୍ରିକ୍ଟ ଅଛି, କେଉଁ କେଉଁ ଜିଲ୍ଲାରେ କେତେ କ'ଣ ଭ୍ୟାକେନ୍ସି ଅଛି, ସେଇ ସବୁ ବିଷୟରେ ଏଠି ଆମର ଡିସ୍କସ୍ କରାଯାଏ। ଯେମିତିକି ଆମର ଢେଙ୍କାନାଳ ଜିଲ୍ଲାରେ ଦେଖନ୍ତୁ 12ଟା ଭ୍ୟାକେନ୍ସି ଅଛି, କଟକ ଜିଲ୍ଲାରେ 41ଟା ଭ୍ୟାକେନ୍ସି ଅଛି, ଜଗତସିଂହପୁରରେ 13ଟା, ଗଞ୍ଜାମରେ 28ଟା, ଯାଜପୁରରେ 19ଟା ଭ୍ୟାକେନ୍ସି ଅଛି, ଝାରସୁଗୁଡ଼ାରେ ତିନୋଟି ଭ୍ୟାକେନ୍ସି ଅଛି। ଠିକ୍ ଅଛି। ସେଇପରି ଭାବରେ ଆମର ସବୁ ଡିଷ୍ଟ୍ରିକ୍ଟ ୱାଇଜ୍ ସବୁ ଭ୍ୟାକେନ୍ସି ସବୁ ବଣ୍ଟା ହେଇଯାଇଛି। ଠିକ୍ ଅଛି। ତ ଏଇଟା ଥିଲା ଆଜିର ଭିଡ଼ିଓ, ଆମର ଯେଉଁଟା ଜବ୍ ଅପଡ଼େଟ୍ ଆସିଥିଲା ଆମର SSB ତରଫରୁ, ଷ୍ଟାଫ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ, କମିଟି ତରଫରୁ। ତ ଯେଉଁମାନେ ବି ଇଲିଜିବଲ୍ ଅଛନ୍ତି ଏବଂ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ସେମାନେ ନିଶ୍ଚିତ ଭାବରେ ଆପ୍ଲାଏ କରନ୍ତୁ।
ଠିକ୍ ଅଛି, ଆପ୍ଲାଏ ଷ୍ଟାର୍ଟ ହେଇଯାଇଛି, ତ ଡେରି କରନ୍ତୁନି, ଆପ୍ଲାଏ କରନ୍ତୁ। ବହୁତ ଭଲ ଜବ୍, ବହୁତ ଭଲ ସାଲାରୀ ରହିବ। ଲେଭେଲ୍ 4 ଆପଣ ଇଣ୍ଟରନେଟ୍ରେ ସର୍ଚ୍ଚ କରିପାରିବେ ଲେଭେଲ୍ 4 ସାଲାରୀ କେତେ ଆସୁଛି। ଠିକ୍ ଅଛି, ଆପଣଙ୍କର ସବୁ ଆଲାଉନ୍ସେସ୍ ବି ରହିବ ତା ଦେହରେ। ତ ବହୁତ ଭଲ ଜବ୍ ଅଛି, ନିଶ୍ଚିତ ଭାବରେ ଆପଣ ଆପ୍ଲାଏ କରନ୍ତୁ। ଯଦି ଆପଣ ପ୍ରିପାରେସନ୍ ଠିକ୍ଠାକ୍ କରୁଛନ୍ତି ଏବଂ ଆପଣଙ୍କର ଲକ୍ ଯଦି ସାଥ ଦିଏ, ତାହେଲେ ଆପଣ ନିଶ୍ଚିତ ଭାବରେ ଚାକିରି ପାଇବା ପାଇଁ ସକ୍ଷମ ହେବେ। ରହିଲି, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲକୁ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫେସବୁକ୍ରେ ଫଲୋ କରିନିଅନ୍ତୁ ଏବଂ ଭିଡ଼ିଓଟି ଲାଇକ୍ କରି ସାଙ୍ଗମାନଙ୍କ ସହିତ ସେୟାର କରିନିଅନ୍ତୁ। ଜୟ ଜଗନ୍ନାଥ।